କରୋନା ପାଇଁ ଗୋଟେ ଗୀତ ମାଧ୍ୟମରେ ସଚେତନତା ଦେବାକୁ ଚାହୁଁଅଛି। ଯଦି କୌଣସି ତ୍ରୁଟି ରହିଯାଏ, ତାହେଲେ ମୋତେ କ୍ଷମା କରିବେ। ମୋର ଦେଶବାସୀ ଶୁଣ, ମୋଦିଙ୍କୁ ଦେଇ ସମ୍ମାନ, ଆମରି ପାଇଁ ତ ସିଏ ଦିଅନ୍ତି ଭଲ ଆହ୍ୱାନ। ମୋର ଦେଶବାସୀ ଶୁଣ, ମୋଦିଙ୍କୁ ଦେଇ ସମ୍ମାନ, ଆମରି ପାଇଁ ତ ସିଏ ଦେଉଛନ୍ତି ଆହ୍ୱାନ। ଜୀବନ ବଞ୍ଚାଇ ରଖ ହେ ଦେଶବାସୀ ମୋର, ହାତ ଯୋଡ଼ୁଅଛି ତୁମକୁ, ଜମାରୁ ଘରୁ ନ ବାହାର। ଆମ୍ଭମାନଙ୍କ ଜୀବନ ନବା ପାଇଁ ଜଣେ ଆସିଛି, କରୋନା ରାକ୍ଷସ ନାମରେ ସବୁ ଦେଶରେ ପ୍ରକଟିଛି। ଆମ୍ଭମାନଙ୍କ ଜୀବନ ବଞ୍ଚାଇ ରଖିବା ପାଇଁ କରୋନା ରାକ୍ଷସ ସହ କରୁଛନ୍ତି ସିଏ ଲଢ଼େଇ। ହୋଇଥିଲା ମହାଭାରତ ଯୁଦ୍ଧ 18 ଦିନର, କରୋନା ବିରୁଦ୍ଧ ଯୁଦ୍ଧଟି ହେବ 21 ଦିନର। ଏ ଦେଶବାସୀ ଗଣ, ମୋଦିଙ୍କ ଆହ୍ୱାନ ଶୁଣ, କରୋନା ବିରୁଦ୍ଧ ଯୁଦ୍ଧରେ ସବିଏ ସାରଥି ଜାଣ। ତେଣୁ ତାଙ୍କରି ନିୟମ ଅକ୍ଷରେ ଅକ୍ଷରେ ପାଳିବା, ସେହି ନିୟମ ମାନିଲେ ଆମେରେ ସୁରକ୍ଷା ରହିବା। କିନ୍ତୁ ଆମ୍ଭେମାନେ ନିୟମ ସବୁ ଉଲ୍ଲଙ୍ଘନ କରୁଛେ, ସେଇ ନିୟମକୁ ଭାଙ୍ଗି କରୋନା ଦେଶକୁ ଟାଣୁଛେ। ଗୃହରେ ରହିବା ପାଇଁ ଆମକୁ ସିଏ କୁହନ୍ତି, ଖାଦ୍ୟ ଆଉ ଟଙ୍କା ଯୋଗାଡ଼ି ଆମକୁ ସିଏ ପଠାନ୍ତି। ମରିବା ଅପେକ୍ଷା ଘରେ ଆମେ ବାନ୍ଧି ରହିବା, ଜୀବନ ବଞ୍ଚାଇ ଆମେ କରୋନାକୁ ଧ୍ୱଂସ କରିବା। ଆମରି ମାନଙ୍କ ପାଇଁ ପୋଲିସ ବୁଲୁଛି ଦେଖ, ଶିକ୍ଷକ ପରି ସେ ମାରିକି କହୁଛି ଜୀବନ ରଖ। ତେଣୁ ତାଙ୍କରି କଥାକୁ ଅକ୍ଷରେ ଅକ୍ଷରେ ପାଳିବା, ନହେଲେ କରୋନା ଆସିବ, ସବୁ ଗୋଟେ ଗୋଟେ ମରିବା। କାହାକୁ ଯଦି ବା କରୋନା ଥରଟିଏ ଆସିଯାଏ, ସେ ବାକି ପାଇବ ସିଏ, ପାଇବନି ନିଜ କିଏ। ବଞ୍ଚିବା ଯାଏ ଯେ ସିଏ ଝୁରିବ ନିଜ ଲୋକଙ୍କୁ, ନିଜ ଲୋକ କାନ୍ଦୁଥିବେ ଦେଖିପାରିବେନି ତାହାକୁ। ମରିଗଲା ପରେ ତୁମକୁ ଟାଣି ନେଇଯିବେ ଦୂରକୁ, ପୋତି ଦେବେ ବହୁ ଦୂରେ, ଦେଖିବେନି କେହି ତୁମକୁ। ତେଣୁ ମୋ ଦେଶ ଭାଇ ବନ୍ଧୁ ରୁହ ହେ ଘରେ, ନ ଖାଇ ଶାନ୍ତିର ମରଣ ନ ମର ଏ କରୋନାରେ। ପାପ କରିଥିଲେ ତୁମେ କରୋନା ତୁମକୁ ଆସିବ, କଦର୍ଯ୍ୟ କଷ୍ଟ ଦେଇ ତୁମକୁ ସିଏ ମାରିବ। ଘରେ ବସ, ତେଣୁ ଘରେ ବସି ରୁହ, ହରିନାମ ଗାଉଥାଅ, ହରିନାମ ଗୀତା ପଢ଼ିଲେ ଜୀବନ ସାର୍ଥକ ହୋଇବ। ଅର୍ଜୁନ ହୋଇ ମୋଦିଜୀ ଲଢୁଛି ପୋଲିସ ନେଇ, କରୋନାର ଶକ୍ତି ଏତେ ଆଶଙ୍କା ଗଲା ଖେଳେଇ। ମୋଦିଜୀଙ୍କ ସତ୍ୟ ନ୍ୟାୟ ଯୁଦ୍ଧ ହେବନି ବେକାର, ନିଶ୍ଚୟ ବିଜୟ ପାଇବେ, ଜିତିବେ ମୋଦି ଆମର। ଘରେ ସବୁ ବସି ରହିବା, ପ୍ରଭୁଙ୍କୁ ହୃଦୟ ଡାକିବା, ପ୍ରଭୁ ଆମ ଡାକ ଶୁଣିଲେ ଆମେ ସୁଫଳ ପାଇବା। ଧନ୍ୟବାଦ। ଆପଣମାନେ ଘରେ ରୁହନ୍ତୁ ଆଉ ସୁସ୍ଥରେ ସପରିବାର ସହିତ ଖୁସିରେ।